ତାପରେ ଏଇଟା ମୁଁ ମଲା ବେଳକୁ ଏଇଟା ଚାକନା କଲି। ଏଇଟା ମାଟି ଉପରେ ଆଉ ଏଇଟା ହେଉଛି ଚାକନା କଲି। ଏଇଟା ମଧ୍ୟ ଆରତି କରିବା ପାଇଁ, ବିନତି କରିବା ପାଇଁ ମୁଁ ଗୋଟେ ପଚାରିଲି।
ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜ କବର ଖୋଳିଛନ୍ତି ଦମ୍ପତି। ଆଜ୍ଞା ହଁ, ମୃତ୍ୟୁ ପୂର୍ବରୁ ନିଜ କବର ନିଜେ ଖୋଳିଛନ୍ତି ଏହି ଦମ୍ପତି। କଥାଟି ଆପଣଙ୍କୁ ଅଜବ ଲାଗୁଥିଲେ ବି ନିରାଟ ସତ। ଶୁଣନ୍ତୁ ତାଙ୍କରି ମୁହଁରୁ କାହିଁକି ଏମିତି କରିଛନ୍ତି ସେ ନିଜ ପାଇଁ।
ମୋର ନିଜେ ନାଁ ଲକ୍ଷ୍ମଣ ଭୂୟାଁ। ମୋର ସ୍ୱଇଚ୍ଛାରେ କଲେ ଆଜ୍ଞା। ମୋ ବାବା ଚିନ୍ତା କରିକି କଲି। ପୁଅମାନଙ୍କୁ ଦୁଃଖ ନ କରିକି ଆମେ ନିଜରେ ଆମେ ବୁଦ୍ଧିରେ କଲୁ। ପୁଅମାନଙ୍କୁ ନିନ୍ଦା କରିକି ମୁଁ କରିନାହିଁ, ପୁଅମାନେ ଝିଅମାନଙ୍କୁ ନିନ୍ଦା କରିକି କରିନାହିଁ। ମାତ୍ର ନିଜେ ସ୍ୱଇଚ୍ଛାରେ ଆମେ କରିକି ଏ ମଶାଣି ପାଇଁ, ବୁଢ଼ା ବୁଢ଼ୀ ପାଇଁ, କାହାର ଦୋଷୀ ନାହିଁ, ମୋର ଇଚ୍ଛାରେ କଲୁ। ମୁଁ ନିଜେ ଜମି, ନିଜେ ବାପାର ପଟା ଜମି, ଆମେ କାର ଏଇଟା ବାପା ମା' ଅଛନ୍ତି, ମୁଁ ବାପା ମା' ମିଶିକି ରହିବି ବୋଲିକି କଲି। ମୁଁ କାହାର ଦେଖିକି ଆମେ କରିନି ଆଜ୍ଞା, ନିଜେ ମୁଁ ଚିନ୍ତା କରିକି ଏକା ଆମେ କରିଛି।
ନିଜ ପାଇଁ ନିଜ କବର ଖୋଳି ଏବେ ଚର୍ଚ୍ଚାରେ ଏହି ବୃଦ୍ଧ ଦମ୍ପତି। ଜନ୍ମ ଅଛି, ମୃତ୍ୟୁ ବି ଆସିବ, କିନ୍ତୁ କେହି କେବେ ନିଜ ମୃତ୍ୟୁକୁ ଅପେକ୍ଷା କରି କବର ଖୋଳିବା ଆଜି ଯାଏଁ ନଜର ଆସିନାହିଁ। ବଞ୍ଚି ଥାଉ ଥାଉ ନିଜ ପାଇଁ ନିଜେ କବର ଖୋଳିବା କଥା ଅଡୁଆ ଲାଗୁଥାଇପାରେ। ଆଜ୍ଞା ହଁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର। ଏହି ଦୃଶ୍ୟ ହେଉଛି ସୌରୀ ଗ୍ରାମର ଦୃଶ୍ୟ। ଗ୍ରାମରେ ବସବାସ କରନ୍ତି ଲକ୍ଷ୍ମଣ ଭୂଇଁଆଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଜେଙ୍ଗି ଭୂଇଁଆ, ଦୁଇ ପୁଅ ଆଉ ଗୋଟିଏ ଝିଅ। ସମସ୍ତେ ବାହା ହୋଇ ରହୁଛନ୍ତି। ଗାଁରେ କେବଳ ଲକ୍ଷ୍ମଣ ଆଉ ତାଙ୍କ ସ୍ତ୍ରୀ। ଉଭୟ ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ମଲା ପରେ କାଳେ କିଏ ସାହା ହେବ କି ନାହିଁ ସେ ନେଇ କରିଛନ୍ତି ଏଭଳି ଉଦ୍ୟମ। ଭଲ କରି ଦେଖି ନିଅନ୍ତୁ ତାଙ୍କର କବରସ୍ଥଳୀକୁ। ଦୁଇ ମହଲା ବିଶିଷ୍ଟ ତିଆରି କରିଛନ୍ତି ଏହି କବରସ୍ଥଳୀ। ତେବେ ପଚାରିଲେ ସେ କୁହନ୍ତି, ମଲା ପରେ ଏଇ ଦୁଇ ମହଲା ଭଳି ଘରଟି ତିଆରି କରିବାକୁ ଚାହିଁଥିଲି, ଆଉ ମିସ୍ତ୍ରୀ ଏହାକୁ ସେଇଭଳି ଢଙ୍ଗରେ କରିଛି। ପାଖକୁ ଲାଗି ରହିଛି ଆଉ ତିନୋଟି କବର। ନିକଟରେ ଆଉ ଏକ ଘର ସଦୃଶ୍ୟ ସମାଧି ବି ରହିଛି। ଏହି ପ୍ଲେଟଟିକୁ ଦୁଇ କବର ଉପରେ ଢାଙ୍କିବା ପାଇଁ ସେ ରଖିଛନ୍ତି। ଆଉ ଏହାକୁ ସୌରୀ ଗ୍ରାମର ଲକ୍ଷ୍ମଣ ଭୂଇଁଆ ଓ ତାଙ୍କ ସ୍ତ୍ରୀ ଜେଙ୍ଗି ଭୂଇଁଆ ତିଆରି କରାଇଛନ୍ତି। ଗ୍ରାମବାସୀମାନେ ଏଥିରେ ସହଯୋଗ କରିଛନ୍ତି। ତଳେ କବର ଖୋଳାଯିବା ସହିତ ଉପରେ ସମାଧି ବି ତିଆରି କରାଯାଇଛି। ମୃତ୍ୟୁ ପୂର୍ବରୁ କରାଯାଇଛି ଏଭଳି ପ୍ରସ୍ତୁତି। ହେଲେ ସମୟ ବଦଳିବା ସହିତ ମନୁଷ୍ୟର ଚିନ୍ତାଧାରାରେ ପରିବର୍ତ୍ତନ ଘଟୁଥିବା ବେଳେ ଅନ୍ୟ ଏକ ବିଶ୍ୱାସରେ ବନ୍ଧା ହୋଇଛନ୍ତି ଏହି ବୃଦ୍ଧ ଦମ୍ପତି, ଆଉ କରିଛନ୍ତି ଏଭଳି କିଛି। ମାନସିକ ସ୍ତରରେ ଏହି ଦମ୍ପତି ଭାଙ୍ଗି ପଡ଼ିନଥିଲେ ବି ମଲା ପରେ କାଳେ କିଏ ଶବକୁ ଫିଙ୍ଗିଦେବ ସେ ନେଇ ନିଜ ଶବକୁ ସମ୍ମାନ ଦେବା ପାଇଁ ନିଜର ଜମିରେ ଏଭଳି କବର ଖୋଳିବା ସହିତ ସମାଧି ତିଆରି କରିଛନ୍ତି। ନିଜ ପାରିବାରିକ ସମସ୍ୟାରେ ଉତ୍ପୀଡ଼ିତ ହୋଇନଥିଲେ ବି ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ପରିବାରର କାହା ଉପରେ ବୋଝ ହେବାକୁ ଚାହୁଁନାହାନ୍ତି। ପରିବାରର ହିତ ସାଧନା ପାଇଁ ପିଲାଙ୍କୁ ପାଠଶାଠ ପଢ଼ାଇ ମଣିଷ କରିବା ପରେ ନେଇଛନ୍ତି ଏଭଳି ନିଷ୍ପତ୍ତି। ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜ କବର ଖୋଳି ଏବେ ମୃତ୍ୟୁର ବାଟକୁ ଚାହିଁ ରହିଥିବା ବେଳେ ଗ୍ରାମବାସୀଙ୍କୁ ଭୋଜିଭାତ ବି ଦେଇଛନ୍ତି। ଏନେଇ ଚର୍ଚ୍ଚାରେ ଅଛନ୍ତି ଏହି ସ୍ଥାନୀୟ ଦମ୍ପତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।